ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ ସ୍ୱାଗତ କରିଦେଉଛି। ଆଜି ମୁଁ ବନାଉଥିଲି ଚିକେନ୍ ବିରିୟାନି। ସେଥିପାଇଁ ମୁଁ ବାରିପଟକୁ ପଳାଇ ଆସିଥିଲି, ଫ୍ରେଶ୍ ପୋଦିନା ପତ୍ର ଗୁଡ଼ାକ ତୋଳି ଦେଇଥିଲି। ତାପରେ ମୋତେ ଦରକାର ଥିଲା ଲେମ୍ବୁ। ତ ମୋ ବାରିରେ ବି ଆମର ଲେମ୍ବୁ ହେଇଛି, ସେଥିପାଇଁ ମୁଁ କେତେ ଷ୍ଟ୍ରଗଲ୍ କରିକି ଯାଇକି ମୁଁ 2ଟା ଲେମ୍ବୁ ଆଣିଛି। ଏବେ ଛୋଟ ଛୋଟ ହିଁ ଲେମ୍ବୁ ହେଇଛି, ଆଉ ଆଗକୁ ଗଲେ ଏ ଲେମ୍ବୁ ବହୁତ ବଡ଼ ବଡ଼ ହେଇଥାଏ, ପୁରା କମଳା ଟାଇପ୍ର। ତାପରେ ମୁଁ ଘରକୁ ପଳାଇ ଆସିଲି ଆଉ ବିରିୟାନୀ ପ୍ରିପାରେସନ୍ରେ ଲାଗିଯାଇଥିଲି। ବିରିୟାନୀ ଚାଉଳକୁ ମୁଁ ଘଣ୍ଟାଟେ ପାଇଁ ଏମିତି ପାଣିରେ ବତୁରେଇକି ରଖିଦେଇଥିଲି। ଆଉ ଗୋଟେ ହାଣ୍ଡିରେ ମୁଁ ପାଣି ଆଉ ସେଥିରେ ତେଲ, ଲୁଣ, ଡାଲଚିନି, ତେଜପତ୍ର, କିଛିଟା ପୋଦିନା ପତ୍ର, କଟା ଲେମ୍ବୁକୁ ପକାଇ ଦେଇକି ଘୋଡ଼େଇ ଦେଇଥିଲି, ପାଣିଟା ଟିକେ ଗରମ ହେଇ ଫୁଟିଲା ପର୍ଯ୍ୟନ୍ତ। ତାପରେ ଫୁଟିଲାରୁ ମୁଁ ପକାଇ ଦେଇଥିଲି ଚାଉଳ ଯେଉଁ ରଖିଥିଲି ସେଇଟା। ଆଉ ବିରିୟାନୀ ପାଇଁ 80% କୁକ୍ ହେବା ଦରକାର ସେ ଚାଉଳ। ତାପରେ ଛାଣିକି ରଖି ସାରିଲା ପରେ ଆଳୁ ବି ସେଥିରେ ଟିକେ ଛାଣି ଦେଇଥିଲି। ଆଉ ଏଇଠି ଭଲ ଭାବରେ ଚିକେନକୁ ସଫା କରି ସେଥିରେ ଲେମ୍ବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ମସଲା, ଚିକେନ୍ ମସଲା, ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ ଆଉ ଫ୍ରେଶ୍ ଦହି ପକାଇ ଦେଇଥିଲି। ଆଉ ପୋଦିନା ପତ୍ରକୁ ଛେଚିକି ବି ଏଥିରେ ଭଲ ଭାବରେ ଗୋଳିକି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଏପଟେ କଢ଼େଇରେ ମୁଁ ବେରିସ୍ତା ପାଇଁ ପିଆଜ ସବୁ କାଟି ଦେଇକି ଭଲ ଭାବରେ ଭାଜି ଦେଇଥିଲି। ଆଉ ଏଇଟା ପୁରା ରେଡ଼୍ ହେବା ଦରକାର। ଆଉ ଏଇଠି ଦେଖିପାରୁଥିବେ, ଏମିତି ହିଁ ହେବ। ତାପରେ ସେଇ ତେଲରେ ହିଁ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଆଉ ସେଇ ତେଲରେ ହିଁ ମୁଁ କିଛିଟା କାଠି ମସଲା ପକାଇ ଦେଇକି ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଆଉ ବିରିୟାନୀ ମସଲାର ଗୋଟେ ପେଷ୍ଟ ଆଣିଥିଲି, ସେଇଟାକୁ ବି ପକାଇ ଦେଇଥିଲି ସେଥିରେ। ଆଉ ସେଇ ଯେଉଁ ଆଳୁକୁ ବି ଭଲ ଭାବରେ ଗୋଳେଇ ଦେଇଥିଲି। ଭଲ ଭାବରେ ଚିକେନ୍ ତରକାରୀ ହେଇଗଲା ପରେ ମୁଁ ଏଇଠି ଦମ୍ ଦେବା ପାଇଁ ପୁରା ଲେୟାରିଂ କରିଦେଲି। ଫାର୍ଷ୍ଟ ତ ଏଠି ମୁଁ ଫାର୍ଷ୍ଟ ଚିକେନର ଗ୍ରେଭି ଦେଇ ଦେଇଥିଲି, ତାପରେ ଏଇଠି ରାଇସ୍ ଯେଉଁ ଥିଲା ଦେଇଦେଲି, ତାପରେ ବେରିସ୍ତା ଦେଲି, ତାପରେ ଏମିତି ହିଁ ଲେୟାର୍ କରିଥିଲି। ତାପରେ ମୁଁ 10 ମିନିଟ୍ ପାଇଁ ସିମ୍ରେ ଦମ୍ ଦେଇ ଦେଇଥିଲି। ଆଉ ଦେଖିପାରୁଥିବେ କେତେ ହିଁ ଭଲ ଦେଖାଯାଉଛି ଆଉ ଟେଷ୍ଟ ବି ସେତେ ହିଁ ଭଲ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thanks, bye.